ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ପରେ ଆଜି ବଲାଙ୍ଗୀର ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ସାହାଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ମଧ୍ୟାହ୍ନ 12:25ରେ ଯୁବ ସମାବେଶରେ ଉଦବୋଧନ ଦେବେ ଅମିତ ସାହା। ସମାବେଶ ସ୍ଥଳ ଏବଂ ସର୍କିଟ ହାଉସରେ ଆଗୁଆ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଏବଂ ସିଆର୍ପିଏଫ୍ ଅଧିକାରୀ। ବୁଧବାର ଭବାନୀପାଟଣା ସର୍କିଟ ହାଉସରେ ରାତ୍ରି ଯାପନ କରିଥିଲେ ଅମିତ ସାହା। ତେବେ ସିଧାସଳଖ କଳାହାଣ୍ଡିକୁ ଯିବା, ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଅଛନ୍ତି। ପ୍ରଶାନ୍ତ, କଳାହାଣ୍ଡିର ସମାବେଶ ସରିଲା, ଏବେ ବଲାଙ୍ଗୀର ଯିବେ ଅମିତ ସାହା, କିଭଳି ଦେଖୁଛନ୍ତି, କେତେବେଳେ ଛାଡ଼ିବେ?
ଗତକାଲି ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ କାଲି ରାତିରେ ବିଜେପି ମୁଖିଆ ଅମିତ ସାହା ସେ ଆସିକି ଏଠି ଭବାନୀପାଟଣା ସାର୍କିଟ୍ ହାଉସ୍ରେ ଯେଉଁ ଭିଆଇପି କକ୍ଷ ଅଛି, ଇନ୍ଦ୍ରାବତୀ କକ୍ଷ, ସେଠି ଅବସ୍ଥାନ କରୁଛନ୍ତି ଏବଂ ଯାହା ସୂଚନା ଅଛି ଯେ ସକାଳୁ ଉଠିକି ସେ ତାଙ୍କର ନିତ୍ୟକର୍ମ ସାରୁଛନ୍ତି। ଏବଂ ଏପଟେ ଆମେ ଦେଖୁଛୁ ଯେ ସ୍ନିପର ଡଗ୍ସ ଏବଂ ବମ୍ ସ୍କ୍ୱାଡ୍ ଏମାନେ ଆସିକି ବିଭିନ୍ନ ଗାଡ଼ି ତନଖି କରୁଛନ୍ତି। ପୋଲିସର ମଧ୍ୟ ହଲଚଲ ଆରମ୍ଭ ହେଇଗଲାଣି। ଯେଉଁ କାର୍କେଡ଼ରେ ବିଜେପି ମୁଖିଆ ଅମିତ ସାହା ଯିବେ, ସେଇଠି ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ମିଶେଇକି ପ୍ରାୟ 11ଟି ଗାଡ଼ି ଯାଉଛି। ତା ସହିତ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି ଯିବ ଏବଂ ଏଠୁ କେସିଙ୍ଗା ଯାଏଁ ବିଭିନ୍ନ ସ୍ଥାନରେ ତାଙ୍କୁ କର୍ମୀମାନେ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। କେସିଙ୍ଗା ସହରରେ ମଧ୍ୟ ତିନୋଟି ସ୍ଥାନରେ କର୍ମୀମାନେ ସମ୍ବର୍ଦ୍ଧନା ଦେବେ। ସମ୍ଭବତଃ କେସିଙ୍ଗା ସହରରେ ତାଙ୍କର ରୋଡ୍ ଶୋ କରାଯିବ ବୋଲି ଯାହା ଗୋଟେ ସୂଚନା ମିଳୁଛି। ଏବଂ ନିର୍ଦ୍ଧାରିତ ସମୟ 8ଟାରୁ 8ଟା 15 ମିନିଟ୍ ମଧ୍ୟରେ ଅମିତ ସାହା ଏଠୁ ଭବାନୀପାଟଣା ସାର୍କିଟ୍ ହାଉସ୍ ଛାଡ଼ିବେ, ଯାହା ସୂଚନା ମିଳୁଛି।
ତେବେ ଯଦି ପ୍ରଶାନ୍ତ କହିବା, କଳାହାଣ୍ଡିରୁ ବଲାଙ୍ଗୀର କେତେ ସମୟ ଲାଗିଯିବ ଯଦି ଜିଲ୍ଲା ବାହାରକୁ ଯିବାର କଥା କହିବା?
ନିର୍ଦ୍ଧାରିତ ସମୟରେ ଯଦି ସେଠୁ ବାହାରିବେ ତାହେଲେ ଅତି କମ୍ରେ 3 ଘଣ୍ଟା ସମୟ ଲାଗିବା କଥା, କାରଣ 110 କିଲୋମିଟର କୁ 2 ଘଣ୍ଟାରେ ପହଞ୍ଚି ହେଇଯାଏ। କିନ୍ତୁ ଯେହେତୁ ସେ ରାସ୍ତା ତମାମ ତାଙ୍କର କର୍ମୀମାନେ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ରହିଛି, କିଛି ସ୍ଥାନରେ ମଧ୍ୟ ସେ ଅଟକି ପାରନ୍ତି। ତାପରେ ଦେଓଗାଁରେ ତାଙ୍କର ମଧ୍ୟାହ୍ନ ଭୋଜନ, ଗୋଟେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଣୁକରି ଯେଉଁ ନିର୍ଦ୍ଧାରିତ ସମୟ ଅଛି 12ଟାରୁ 12:30 ମଧ୍ୟରେ ସେ ବଲାଙ୍ଗୀରରେ ପହଞ୍ଚିବେ ବୋଲି, ସେଥିପାଇଁ 8ଟାରୁ 8ଟା 15 ସୁଦ୍ଧା ଭବାନୀପାଟଣା ସହର ସେ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଯଦି ଦେଖିବା ତାହେଲେ ଗତକାଲି ତାଙ୍କର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ଭବାନୀପାଟଣାରେ, ତାର ପ୍ରାୟ 1 ଘଣ୍ଟା ପୂର୍ବରୁ ସେ ଆସିକି ଭବାନୀପାଟଣାରେ ହେଲିକପ୍ଟରରେ ଆସିକି ପହଞ୍ଚିଥିଲେ। ଏଣୁକରି ସମ୍ଭବତଃ ସେ 12:30ରୁ 1 ମଧ୍ୟରେ ବଲାଙ୍ଗୀରରେ ପହଞ୍ଚି ପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଥିଲେ ଆମ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ କଳାହାଣ୍ଡି ଛାଡ଼ିବେ ଅମିତ ସାହା 8:15 ପାଖାପାଖି ସମୟରେ ଏବଂ ପରବର୍ତ୍ତୀ ସମୟରେ 12ରୁ 12:30 ଭିତରେ ପହଞ୍ଚିବେ ବଲାଙ୍ଗୀରରେ। ସେଠି ଦଳୀୟ ସମାବେଶରେ ଯୋଗଦେବେ ଏବଂ ମିଶନ 120ର ମନ୍ତ୍ର ମଧ୍ୟ ଫୁଙ୍କିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନର ଆଜି ଭୋଟ ଗଣତି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ସକାଳ 8ଟାରୁ ଏନ୍ଏସି କାର୍ଯ୍ୟାଳୟରେ ଆରମ୍ଭ ହେବ ଭୋଟ ଗଣତି। 7 ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରତି ରାଉଣ୍ଡରେ 2ଟି ଲେଖାଏଁ ଟେବୁଲ ରହିବ। ପ୍ରତି ଟେବୁଲରେ 6 ଜଣ ଲେଖାଏଁ କର୍ମଚାରୀ ରହିବେ। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଚଳିତ ବର୍ଷ ଅତାବିରା ଏନ୍ଏସିର 12ଟି ଯାକ ୱାର୍ଡରେ 72% ଭୋଟିଂ ହୋଇଛି। ପୂର୍ବରୁ ଅତାବିରା ଏନ୍ଏସି କଂଗ୍ରେସ ହାତରେ ଥିଲା। କଂଗ୍ରେସ 6ଟି ସିଟ୍ ଜିତିଥିବା ବେଳେ ବିଜେଡି 6ଟି ଆସନ ହାତେଇଥିଲା। ତେବେ ଟସ୍ ମାଧ୍ୟମରେ କଂଗ୍ରେସ ଏନ୍ଏସି ନିଜ କବ୍ଜାକୁ ନେଇଥିଲା। ତମାମ ଚିତ୍ର ରହିବ ଆଜି ନଜର ଯେ ଅତାବିରା ଏନ୍ଏସିରେ କ'ଣ ଆସୁଛି ଫଳାଫଳ, କାହିଁକିନା ବରଗଡ଼ ଅତାବିରା ସାମାନ୍ୟ ପ୍ରଶ୍ନ ରହୁଛି କଂଗ୍ରେସ ପାଇଁ ଏବଂ ଏନ୍ଏସି ନିର୍ବାଚନର ଆଜି ଭୋଟ ଗଣତି ହେଉଛି। ପୂର୍ବରୁ ଭୋଟିଂ ହେଇଥିଲା। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସକାଳ 8ଟାରୁ ଏନ୍ଏସି କାର୍ଯ୍ୟାଳୟରେ ଆରମ୍ଭ ହେବ ଭୋଟ ଗଣତି ଏବଂ 7 ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରତି ରାଉଣ୍ଡରେ 2ଟି ଲେଖାଏଁ ଟେବୁଲ ରହିବ। ସେପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ମଧ୍ୟ ଆଜି ହେବ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟରେ ହିଁ ହେବ ଗଣତି। ଚଳିତ ବର୍ଷ ମତଦାନ ହାର ରହିଛି 85.7%। ଚଳିତ ଥର ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ ମଇଦାନରେ 54 ଜଣ ପ୍ରାର୍ଥୀ ଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, 8ଟାରୁ ଭୋଟ ଗଣତି ହେବ, କିଭଳି ଦେଖୁଛନ୍ତି ଭୋଟ ଗଣତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ହିନ୍ଦୋଳ ଏନ୍ଏସିର ଯୋଉ ଇଲେକ୍ସନ ସରିଥିଲା, ଆଜି ଭୋଟ ଗଣତି 8ଟାରୁ ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ହେଇଯାଇଛି। କେବଳ ଗଣତିକୁ ଅପେକ୍ଷା। ଏଥିପାଇଁ 8ଟି ରାଉଣ୍ଡରେ ଗଣତି ଏବଂ ପ୍ରତି ରାଉଣ୍ଡରେ 2ଟି ଲେଖାଏଁ ଟେବୁଲ କରାଯାଇଛି। ଯୋଉ 16ଟି ୱାର୍ଡର ଆଜି 54 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଯେହେତୁ ହିନ୍ଦୋଳ ଏନ୍ଏସିର ଯେବେଠୁ ହିନ୍ଦୋଳ ଏନ୍ଏସି ଗଠନ ହେଲା, ଏଇଟା ହଉଛି ଦ୍ୱିତୀୟ ନିର୍ବାଚନ, ଦ୍ୱିତୀୟ ଥର ପାଇଁ କାଉନସିଲ ଗଠନ ହବ ଏବଂ ପ୍ରଥମ ଥର ମଧ୍ୟ କୌଣସି ଦଳ ତରଫରୁ ପୂର୍ଣ୍ଣ 5 ବର୍ଷ କରି କାର୍ଯ୍ୟ ଶେଷ କରିପାରିନଥିଲେ, କାରଣ ପ୍ରଥମେ ଏଇ ଅଧ୍ୟକ୍ଷ ପଦଟି କଂଗ୍ରେସ ହାତରେ ଥିଲା ଏବଂ 3 ବର୍ଷ ପରେ ପୁଣି ବିଜେଡି ହାତକୁ ଆସିଲା। ସେ ଯାହା ହଉ, ବର୍ତ୍ତମାନ ସମସ୍ତେ ଏନ୍ଏସିର ଯୋଉ ଅଛନ୍ତି ଭୋଟର ମାନେ ବା ଏନ୍ଏସିର ସମସ୍ତେ ଅପେକ୍ଷା କରିଛନ୍ତି ଯେ ଚଳିତ ଥର ସେଭଳି ହବନି, ଯେକୌଣସି ଗୋଟେ ଦଳ ନିଶ୍ଚିତ ଭାବେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇକି କାଉନସିଲ ଗଠନ କରିବ। ଏବଂ ଯେହେତୁ ଚଳିତ ଥର ଏଇ ଅଧ୍ୟକ୍ଷ ପଦଟି ଏସସି ଲେଡିଜଙ୍କ ପାଇଁ ସଂରକ୍ଷିତ ହେଇକି ରହିଛି, ଏସସି ମହିଳାଙ୍କ ପାଇଁ ସଂରକ୍ଷିତ ହେଇକି ରହିଛି, ତେଣୁ ଏଇ ଏନ୍ଏସିର 5 ନମ୍ବର, 9 ନମ୍ବର ଏବଂ 10 ନମ୍ବର ୱାର୍ଡରେ ଆଶାୟୀ, ସବୁ ଦଳର ଆଶାୟୀ ପ୍ରାର୍ଥୀମାନେ, ପ୍ରାର୍ଥିନୀମାନେ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏଇ 3ଟି ୱାର୍ଡ ଉପରେ ହିଁ ସମସ୍ତଙ୍କ ନଜର, କିଏ ଜିତୁଛି। ସେଥିପାଇଁ ପୂର୍ବରୁ ମଧ୍ୟ ଯାହା ଆମେ କହୁଥିଲେ ଯେ ହାଇ ଭୋଲ୍ଟେଜ ପ୍ରଚାର ହେଇଥିଲା ଏବଂ ବିଶେଷ କରି ଏଇ 3ଟି ୱାର୍ଡରେ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ଆସିଥିଲେ, ବିଧାୟକମାନେ ଏବଂ ଏପରିକି ଫିଲ୍ମ ଷ୍ଟାର ମାନେ ମଧ୍ୟ ଆସିକି ପ୍ରଚାର କରିଥିଲେ। ତେଣୁ ଦେଖାଯାଉ, ଲୋକଙ୍କର ଯୋଉ ଆଶା ଆକାଂକ୍ଷା ରହିଛି ଯେ ଚଳିତ ଥର ନିର୍ବାଚନରେ ଯେକୌଣସି ଗୋଟିଏ ଦଳ ପକ୍ଷରୁ ସଂଖ୍ୟାଗରିଷ୍ଠତା ପାଇକରି ଏନ୍ଏସି କାଉନସିଲ ଗଠନ କରିବ, ତାହା କେତେ ଦୂର ସଫଳ ହେଉଛି। 8ଟା ବେଳେ ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ରିଟର୍ଣ୍ଣିଂ ଅଫିସର ଯୋଉ ଉପଜିଲ୍ଲାପାଳ ଅଛନ୍ତି ସେ ଅଛନ୍ତି ଏବଂ ଇଭିଏମ୍ କାଉଣ୍ଟିଂ ଏସବୁ ବାବଦରେ ମଧ୍ୟ 9 ଜଣ ଅଧିକାରୀଙ୍କୁ ଏଥିରେ ନିୟୋଜିତ କରାଯାଇଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଖୁବ୍ ଶୀଘ୍ର ଗଣତି ହେବାର ପ୍ରାୟ 2 ଘଣ୍ଟା ଭିତରେ ଫଳାଫଳ ଆସିଯିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ନଜର ରହିବ ଭିକାରୀ, 8ଟା ବେଳେ ଇଭିଏମ୍ର ପେଡ଼ି ଖୋଲୁଛି ଏବଂ ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ପ୍ରାର୍ଥୀ ଆଗରେ ରହୁଛନ୍ତି ଏବଂ କେତେ ୱାର୍ଡ ଦଖଲ କରୁଛନ୍ତି କେଉଁ ଦଳ। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ହିନ୍ଦୋଳ ଏନ୍ଏସି ପାଇଁ ଆଜି ଭୋଟ ଗଣତି ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ। ପୁଣି ଥରେ ସେହି ଖବରକୁ ଫେରିବା। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନର ଆଜି ଭୋଟ ଗଣତି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ସକାଳ 8ଟାରୁ ଏନ୍ଏସି କାର୍ଯ୍ୟାଳୟରେ ଆରମ୍ଭ ହେବ ଭୋଟ ଗଣତି। ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇ ଅଛନ୍ତି। ରଞ୍ଜନ, କିଭଳି ଦେଖୁଛନ୍ତି ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେଉଛି, କେତେ ଉତ୍ସାହ ଏବଂ ବର୍ତ୍ତମାନ କ'ଣ ରହିଛି ପ୍ରସ୍ତୁତି? ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କି?
ସତ୍ୟ ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ସେ ଅତାବିରା ଏନ୍ଏସିରେ, ଯେଉଁଠି ଛିଡ଼ା ହେଇଛୁ ସେଇଠି ଅତାବିରା ଏନ୍ଏସି ଅଫିସ ରହିଛି। ଅତାବିରା ଏନ୍ଏସି ଅଫିସର ଉପର ମହଲାରେ କାଉଣ୍ଟିଂ ବ୍ୟବସ୍ଥା କରାଯାଇଛି। ଠିକ୍ 8ଟା ସମୟରେ କାଉଣ୍ଟିଂ ଆରମ୍ଭ କରାଯିବ। କାଉଣ୍ଟିଂ ପାଇଁ 2ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ ଟୋଟାଲ 12ଟି ୱାର୍ଡ ପାଇଁ 6 ରାଉଣ୍ଡ ହେବ ଏବଂ ଅତିରିକ୍ତ ଅନ୍ୟ ୱାର୍ଡ ପାଇଁ 7, ଅନ୍ୟ ଏକ ରାଉଣ୍ଡ ହେବ। ଟୋଟାଲ 7 ରାଉଣ୍ଡ କାଉଣ୍ଟିଂ କରାଯିବ। ଏଥିପାଇଁ ପ୍ରତି ଟେବୁଲରେ 6 ଜଣ ଲେଖାଏଁ କର୍ମଚାରୀ ନିଯୁକ୍ତି କରାଯାଇଛି। ଯେଉଁ ୱାର୍ଡ କାଉଣ୍ଟିଂ କରାଯିବ ସେଠିକାର ଏଜେଣ୍ଟ ଏବଂ କ୍ୟାଣ୍ଡିଡେଟ୍, ନିର୍ବାଚନ ପର୍ଯ୍ୟବେକ୍ଷକ, ବରଗଡ଼ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିବେ। ତେବେ ଏହି କାଉଣ୍ଟିଂ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଏସ୍ପି ମୁକେଶ କୁମାର ଭାମୁଙ୍କ ସହ ଆଲୋଚନା କରୁଥିଲୁ। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଠିକ୍ 7:30 ସମୟରେ କାଉଣ୍ଟିଂ ପାଇଁ କର୍ମଚାରୀମାନଙ୍କୁ ଏଣ୍ଟ୍ରି କରାଯିବ, ସେମାନଙ୍କୁ ଯାଞ୍ଚ କରାଯିବ। ଭିତରକୁ ମୋବାଇଲ ଫୋନ୍ ମଧ୍ୟ ଆଲାଉ କରାଯାଉନି। ପୋଲିସର କଡ଼ା ସୁରକ୍ଷା ରହିଛି। ବର୍ତ୍ତମାନ ଏଇ ଏନ୍ଏସି ପରିସରରେ ପୋଲିସ ଛାଉଣି ସରିସାରିଛି। ଏଠି ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି। ଠିକ୍ 7:30 ସମୟରେ ଏଠି କର୍ମଚାରୀ ପହଞ୍ଚିବେ ଏବଂ ଠିକ୍ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ। ତେବେ ଅତାବିରା ନିର୍ବାଚନରେ ଏଥର 73.17% ପୋଲିଂ ହେଇଛି। ଗତ ଥର 74.26 ପଏଣ୍ଟ ମତଦାନ ହେଇଥିଲା। ଗତ ଥର ଏଇ ଅତାବିରା ଏନ୍ଏସି ନିର୍ବାଚନରେ ମୋଟ 11,811 ଭୋଟର ଥିଲେ। 8,771 ଜଣ ଲୋକ ମତଦାନ କରିଥିଲେ। ଏଥର କିନ୍ତୁ ଭୋଟର ସଂଖ୍ୟା ବୃଦ୍ଧି ପାଇଛି।
ରଞ୍ଜନ, ବିଜେପୁର ଉପନିର୍ବାଚନ ଆପଣ ଦେଖିଥିଲେ, ଠିକ ପାଖାପାଖି ଗୋଟିଏ ମାସ ବ୍ୟବଧାନ ଭିତରେ ବରଗଡ଼ ଜିଲ୍ଲାରେ ଆଉ ଏକ ନିର୍ବାଚନ ହେଉଛି। କଣ ଦେଖୁଛନ୍ତି, ପଲ୍ଲା କାହାର ଭାରି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନ ବିଜେଡି ବିପୁଳ ମାତ୍ରାରେ ବିଜୟ ହେଇଥିଲା, ତାର ପ୍ରଭାବ ଏଠି ମଧ୍ୟ ପଡ଼ିଛି। ବିଜେଡି ଆଶାୟୀ ଅଛି। ଏ ଯେଉଁ 12ଟି ସିଟ୍ ୱାର୍ଡ ରହିଛି, ବିଜେଡି 8ଟି ଆସନରୁ ଉର୍ଦ୍ଧ୍ୱ ବିଜୟୀ ହେବ ବୋଲି ଆଶା ବାନ୍ଧିଛି। ସେହିପରି କଂଗ୍ରେସ ମଧ୍ୟ, ଯେହେତୁ ଗତଥର କଂଗ୍ରେସ ରାଜମୁକୁଟ ପିନ୍ଧିଥିଲା, ଗତଥର ବିଜେଡି ଏବଂ କଂଗ୍ରେସ 6 ଜଣ ଲେଖା ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ଏହି ଅତାବିରା ଏନ୍ଏସି ଏସ୍ସି ମହିଳା ସଂରକ୍ଷଣ ସିଟ୍ ହୋଇଥିବାରୁ ବିଜେଡିର କୌଣସି କ୍ୟାଣ୍ଡିଡେଟ୍ ନଥିଲେ ଏସ୍ସି କ୍ୟାଣ୍ଡିଡେଟ୍, ଫଳରେ କଂଗ୍ରେସ ଏସ୍ସି ସଂରକ୍ଷଣ ସିଟ୍ ହାତେଇଥିଲା ଏବଂ ରାଜମୁକୁଟ ପିନ୍ଧିଥିଲା। ଏଥର ମଧ୍ୟ କଂଗ୍ରେସ ବିଜୟୀ ହେବ ବୋଲି ଆଶା ବାନ୍ଧିଛି। କିନ୍ତୁ ଅତାବିରା ଏନ୍ଏସିରେ ଗତ 5 ବର୍ଷ ମଧ୍ୟରେ ଯେଭଳି ବିକାଶ ହେବା କଥା, ଆନୁଷଙ୍ଗିକ ବିକାଶ ହେବା କଥା, ତାହା ହେଇପାରିନି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଡ୍ରେନେଜ ସମସ୍ୟା ହେଉ, ପାନୀୟ ଜଳ ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, ଏଭଳି ଅନେକ ସମସ୍ୟା ଏଥର ନିର୍ବାଚନରେ ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷେ ଗତଥର ଏନ୍ଏସି ନିର୍ବାଚନରେ ବିଜେପି ଆଦୌ ଖାତା ଖୋଲି ପାରିନଥିଲା। ଏଥର କିନ୍ତୁ ବିଜେପି ଆଶା କରିଛି ଜରୁର ଖାତା ଖୋଲିବ ଏବଂ ଆଶା ବାନ୍ଧିଛି ଏନ୍ଏସି ନିର୍ବାଚନରେ ତାଙ୍କର ବିପୁଳ ମାତ୍ରାରେ କ୍ୟାଣ୍ଡିଡେଟ୍ ବିଜୟୀ ହେବେ। ସମସ୍ତ ପ୍ରକାର ସବୁ ଦଳ ପକ୍ଷରେ ଆଶା ବାନ୍ଧିଛନ୍ତି। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଥିଲୁ, ଏଠି ବିଜେଡିର ପଲ୍ଲା ଭାରି ଅଛି। ବିଜେଡି ବିଜେପି ଉପନିର୍ବାଚନର ପ୍ରଭାବ ଏଠି ସିଧାସଳଖ ପଡ଼ିଛି। ଶକ୍ତି ସାଇ।
ନିଶ୍ଚିତ ଭାବରେ ରଞ୍ଜନ, ନଜର ରହିବ ଯେ ପ୍ରକୃତରେ କୋଉ ଦଳ ବାଜିମାତ କରୁଛି ଏବଂ ଆଶାର ଆକାଶରେ ତ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ଏନ୍ଏସି ଦଖଲ କରିବେ, କିନ୍ତୁ ନଜର ରହିବ କୋଉ ଦଳ ଏଥିରେ ବାଜିମାତ କରୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ହେବ ମରାମତି। ଏଏସ୍ଆଇ ରିପୋର୍ଟକୁ ଅପେକ୍ଷା। 7ରୁ 10 ଦିନ ଭିତରେ ସବିଶେଷ ରିପୋର୍ଟ ମିଳିବା ପରେ ହିଁ ମରାମତି ନେଇ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସ୍ରେ ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାଞ୍ଚକାରୀ ଦଳ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କାନ୍ଥରେ ଏବଂ ଛାତରେ ଫାଟ ରହିଛି। ଭିତର ଭଣ୍ଡାରରେ ଏକ ଜାଲି ଥିବା ଦେଖିବାକୁ ପାଇଛି ଯାଞ୍ଚକାରୀ ଟିମ୍। ରତ୍ନଭଣ୍ଡାର ଯାଞ୍ଚ ବେଳେ କେହି ଆହତ ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଯାଞ୍ଚ ବେଳେ ଭିତର ଭଣ୍ଡାରର ଲମ୍ବ 20 ଫୁଟ ରହିଥିବା ଟିମ୍ କହିଛି। ସେହିପରି ଏ ସମ୍ପର୍କିତ ସତ୍ୟପାଠ ଆଜି ହାଇକୋର୍ଟରେ ଦାଖଲ କରିବ ମନ୍ଦିର ପ୍ରଶାସନ। ସେହିପରି ଜଗମୋହନ ପ୍ରସଙ୍ଗରେ କାଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ନାଟମଣ୍ଡପରେ ମରାମତି ପାଇଁ ଏଏସ୍ଆଇ ସିଡ୍ୟୁଲକୁ ମଧ୍ୟ ଅପେକ୍ଷା କରାଯାଇଛି। ଏଏସ୍ଆଇ ନିକଟରୁ ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ ମରାମତି କରାଯିବ। ଜଗମୋହନକୁ ଭକ୍ତଙ୍କ ଦର୍ଶନ ଅନୁମତି ପରେ ହିଁ ନାଟ୍ୟ ମଣ୍ଡପର ମରାମତି କରାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଯେତେବେଳେ ଆମେ ଭିତର ରତ୍ନ ବାହାର ରତ୍ନଭଣ୍ଡାର ଦେଖିଲୁ, ସେଠି ଗୋଟିଏ ଜିନିଷ ଅନୁମେୟ ହେଲା, କିଛି ତ ମାନେ କାନ୍ଥରେ କ୍ରାକ୍ ଥିବାର ଆମେ ଦେଖିଲୁ, ଛାତରେ ମଧ୍ୟ କଣ୍ଡିସନ୍ ଟିକେ ସେତେ ଭଲ ନଥିଲା। ମାନେ ଭିତରେ କେତେ ଗୁଡ଼ିଏ ଜିନିଷ ରିପେୟାର କରିବାର ଆବଶ୍ୟକତା ଉପଲବ୍ଧି କରିଛନ୍ତି। ବିମ୍ ଆଉ ଛାତ ଭିତରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଛି, ଯେଉଁଥିରୁ ଆଶା କରୁଛନ୍ତି ସେମାନେ ଯେ ସେମାନଙ୍କର ଡାଉଟ୍ ହେଉଛି ଯେ ବୋଧହୁଏ ଷ୍ଟ୍ରକ୍ଚରର ରିପେୟାରର ଆବଶ୍ୟକତା ଅଛି ଏବଂ ତାପରେ ସେମାନେ ଡିଟେଲ୍ ଏବେ ତର୍ଜମା କରିବେ। ହୁଏତ ଦରକାର ପଡ଼ିପାରେ ତାର ନନ୍ ଡେଷ୍ଟ୍ରକ୍ଟିଭ୍ ଷ୍ଟେଟ୍ ଟେଷ୍ଟ କରିବା ପାଇଁ ଯେ କେମିତି କଣ୍ଡିସନ୍ ଅଛି, ଆଉ ଫର୍ଦର ଏକ୍ଜାମିନେସନ୍ ଦରକାର ପଡ଼ିପାରେ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ 7 ଦିନ ପରେ ସେମାନେ ଯେତେବେଳେ ରିପୋର୍ଟ ଦେବେ, ସେଇ ରିପୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାବ।
ଭିତର ରତ୍ନଭଣ୍ଡାର ପ୍ରଥମ ଗୃହର ଛାତରୁ ପାଣି ଝରୁଛି, କାନ୍ଥ ଓଦା ରହିଛି, ପ୍ଲାଷ୍ଟର ବି ଫୁଲି ରହିଛି। ରତ୍ନଭଣ୍ଡାର ଯାଞ୍ଚ ବେଳେ ତଥ୍ୟ ଆସିଛି ସାମ୍ନାକୁ। ଅନୁଧ୍ୟାନକାରୀ କମିଟିର 16 ଜଣ ସଦସ୍ୟ ରତ୍ନଭଣ୍ଡାର ପ୍ରବେଶ ପଥରେ ଅଳନ୍ଧୁ ସଫା କରିଥିଲେ। ତାପରେ ସମସ୍ତେ ଲୋକନାଥଙ୍କ ନିକଟରେ ଶପଥ କରି ଭିତରକୁ ପ୍ରବେଶ କରିଥିଲେ। ବାହାର ଭଣ୍ଡାର ଘରର ସ୍ଥିତି ଅନୁଧ୍ୟାନ କରିବା ପରେ ଭିତର ଭଣ୍ଡାରର ପ୍ରଥମ ଗୃହରେ ପ୍ରବେଶ କରିଥିଲେ ଯାଞ୍ଚକାରୀ ଟିମ୍। ଘର ଭିତରେ କିଟିକିଟି ଅନ୍ଧାର ଥିଲା। ସର୍ଚ୍ଚ ଲାଇଟ୍ରେ ଦେଖାଗଲା ଯେ ଛାତରୁ ପାଣି ଝରି କାନ୍ଥ ଓଦା ରହିଛି। ମୁଖ୍ୟ ଭଣ୍ଡାର ଗୃହ ଖୋଲିବାକୁ ଆଉ ସାହସ କରିପାରି ନଥିଲେ ଅନୁଧ୍ୟାନକାରୀ ଟିମ୍। ତାର ଜଳା ଭିତରେ ଲାଇଟ୍ ପକାଇ ଦେଖିଲେ ଯେ ମୁଖ୍ୟ ଭଣ୍ଡାର ଗୃହର ଚୂନ ଅତଡ଼ା ଖସିଛି। ତେବେ ରତ୍ନ ଭଣ୍ଡାରର ସ୍ଥିତି ଖରାପ ଅଛି ଏବଂ ତାର ମରାମତି ନିହାତି ଦରକାର ବୋଲି କହିଛନ୍ତି ଅନୁଧ୍ୟାନକାରୀ ଟିମ୍ ସଦସ୍ୟ। ଯାଞ୍ଚ ବେଳେ ସିନ୍ଦୁକ ଗୋଡ଼ରେ ବାଜିବାରୁ ଆହତ ହୋଇଛନ୍ତି କୋର କମିଟି ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିତ୍ର। ଗାମୁଛା ପିନ୍ଧିବାରୁ ଏସ୍ପି ମନା କରିବାରୁ ତାଙ୍କୁ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଅନୁମତି ଦିଆଯାଇ ନଥିଲା। ଅଧଘଣ୍ଟାରୁ କମ୍ ସମୟରେ ରତ୍ନଭଣ୍ଡାର ଭିତରେ ରହି ବାହାରି ଆସିଥିଲେ 16 ଜଣିଆ ଟିମ୍, ଯେଉଁଥିପାଇଁ କୁହାଯାଉଛି ଯେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନି।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣନ୍ଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। ସାମାନ୍ୟ କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା।
ସେମାନେ ଦେଖିଦେଲେ ତ ଭିତର ଭଣ୍ଡାର, ମୁଁ ତ ଯାଇନି, ଭିତର ଭଣ୍ଡାର ଦେଖିଲେ ବୋଲି କହିଲେ।
ସାର୍, ଅନ୍ୟାନ୍ୟ ବ୍ୟବସ୍ଥା ସାର୍ କେମିତି କରାଯାଇଥିଲା ଯେମିତି?
ନାଇଁ, ସମସ୍ତ ବ୍ୟବସ୍ଥା ଭଲ ଥିଲା, ଶାନ୍ତି ଶୃଙ୍ଖଳା ସରିଲା। ଆଉ ଯେଉଁ ପର୍ପଜ୍ ପାଇଁ ରତ୍ନଭଣ୍ଡାର ଖୋଲା ହେବାର ଥିଲା ସେ ପର୍ପଜ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ASI report ଦେଉଛନ୍ତି, ASI report ଉପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
AICର ଯିଏ ଅଛନ୍ତି ମିତ୍ର ବାବୁ, ତାଙ୍କ ଗୋଡ଼ରୁ ବ୍ଲଡ଼ ବାହାରି ପଡ଼ିଲା। ସେ ଆଗ ଯାଉ ଯାଉ ଭିତର ବାହାରକୁ ବାହାରି ପଡ଼ିଲେ। ଗୋଟେ ପ୍ରାୟ ଘଣ୍ଟେ ପାଖାପାଖି ଭିତରେ ଯାଞ୍ଚ କରାହେଇଛି। ଆଉ ଯୋଉଠି ଯାହା ଖରାପ ହେଇଛି କାମ ହେବ ବୋଲି ତାଙ୍କର ନେକ୍ସଟ ମିଟିଂ କରି ଫାଇନାଲ କରିବେ।
1998 କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର କୋର୍ଟ ଆଜି ରାୟ ଶୁଣାଇବେ। ଅଭିନେତା ସଲମାନ ଖାନଙ୍କ ସହିତ ଅନ୍ୟମାନେ ଏଥିରେ ଅଭିଯୁକ୍ତ ଅଛନ୍ତି। ରାୟ ଶୁଣାଣି ବେଳେ ସଲମାନଙ୍କ ସମେତ ଅନ୍ୟ ଅଭିଯୁକ୍ତ ଅଭିନେତା ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମକୁ ମଧ୍ୟ ରାୟ ଶୁଣାଣି ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାର୍ଚ୍ଚ 28ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବ କୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସଲମାନ ଖାନ ପୂର୍ବରୁ ହିଁ ଯୋଧପୁରରେ ପହଞ୍ଚି ସାରିଛନ୍ତି। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ହେଁ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାନି ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଏବଂ 149 ଅନୁସାରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନୁଚ୍ଛେଦ 51 ଅନୁସାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସଲମାନଙ୍କୁ ସର୍ବାଧିକ 6 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ମାମଲାରେ ଆଉ ଦୁଇ ଅଭିଯୁକ୍ତ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଡ୍ରାଇଭର ଦୁଷ୍ୟନ୍ତ ସିଂ ଏବଂ ଦିନେଶ ଗାୱରେ। ଦୁଷ୍ୟନ୍ତ ସିଂ ଶିକାର ସ୍ଥଳକୁ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଥିଲେ। ଦିନେଶ ସିଂ ସେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଇ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଅଭିନେତ୍ରୀଙ୍କ ବିରୋଧରେ 3ଟି ମାମଲା ଦାୟର ହୋଇଛି। ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ଗଜପତିରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଗିରଫ। ବ୍ରହ୍ମପୁର ରେଳ ଷ୍ଟେସନରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ କରି ଦୁଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 57 କିଲୋ ଗଞ୍ଜେଇ ଜବତ ହୋଇଛି। ଗିରଫମାନେ ହେଉଛନ୍ତି ବିହାର ରୋହତକ ଜିଲ୍ଲାର ସୋନମ ଚୌଧୁରୀ ଏବଂ ଶିବଜୀ ଜୁରୁହା। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଜୟପୁର ଟାଉନ ଥାନା ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ, 18 ଜୁଆଡ଼ି ଗିରଫ। ସେମାନଙ୍କଠାରୁ 85,720 ଟଙ୍କା ଜବତ ହୋଇଛି। ସମସ୍ତ ଜୁଆଡ଼ି ପ୍ରସାଦପେଟା ଅଞ୍ଚଳର। ସେମାନଙ୍କଠାରୁ 16ଟି ବାଇକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। ନୂଆ ଜୁଆ ଖେଳୁଥିବା ଖବର ପାଇ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଡିଜେଲ ଦରବୃଦ୍ଧି କାରଣରୁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବୃଦ୍ଧି ପାଇଛି। ଏଥିସହିତ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା 67 ପଇସା ଥିବାବେଳେ ଏବେ 68 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ ପହଞ୍ଚିଛି 71 ପଇସାରେ। ସେହିପରି ଡିଲକ୍ସ ବସ୍ ଭଡ଼ା 95ରୁ 97 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 17 ପଇସାରୁ ହୋଇଛି 1 ଟଙ୍କା 19 ପଇସା। ପାଣିପାଗ ଉପରେ ନଜର ପକାଇବା। କାଳବୈଶାଖୀର ପ୍ରଭାବ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ଭଲ ବର୍ଷା ହୋଇଛି। ସେହିପରି ଅନୁଗୁଳରେ କୁଆପଥର ବର୍ଷା ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ବିଭାଗ। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳରେ ବଜ୍ରପାତ ହେବାର ଆଶଙ୍କା ଥିବାରୁ ସେହି ସବୁ ଜିଲ୍ଲାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଜି ଏବଂ କାଲି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ 7 ତାରିଖରୁ ପୁଣି କମିବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ପଡ଼ିବାର ଆଶଙ୍କା କରିଛି ପାଣିପାଗ ବିଭାଗ। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ଏପ୍ରିଲ 7ରୁ ଜିଓ ଧନ ଧନାଧନ ଲାଇଭ୍ ଶୋ 7ରୁ ଆରମ୍ଭ ହେଉଛି ଏହି ଲାଇଭ୍ ଶୋ। ତେବେ ଏଥିରେ ଆପଣ ଉଭୟ କ୍ରିକେଟ ଏବଂ କମେଡି ଶୋର ମଜା ନେଇପାରିବେ। ଜିଓ ଆପ୍ରେ ଶୋ ଆରମ୍ଭ ପୂର୍ବରୁ ମୁମ୍ବାଇରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଶୋକୁ ହୋଷ୍ଟ କରୁଛନ୍ତି ସମୀର କୋଚର ଏବଂ କ୍ରିକେଟର କପିଲ ଦେବ। ତାଙ୍କ ସହିତ ଅର୍ଚ୍ଚନା ୱାଜାକର, ଶିବାନୀ ଦାଣ୍ଡେକର ମଧ୍ୟ କାର୍ଯ୍ୟକ୍ରମରେ ନଜରକୁ ଆସିବେ। ଏହି ଶୋରେ ଆପଣଙ୍କୁ ହସାଇ ହସାଇ ବେଦମ କରିବେ କମେଡିଆନ ସୁନୀଲ ଗ୍ରୋଭର ଏବଂ ଶିଳ୍ପା ସିନ୍ଦେ।
ତେବେ 7 ଏପ୍ରିଲରୁ ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଜିଓ ଆପ୍ରେ କାର୍ଯ୍ୟକ୍ରମ ପ୍ରସାରିତ ହେବ। କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆପଣ ଜିତିପାରିବେ ପୁରସ୍କାର। ପୁରା 2 ମାସ ଧରି ଆଇପିଏଲ୍ ଶେଷ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
I think मैं तो क्रिकेट की बात ही कर सकता हूँ, लेकिन ज़िंदगी में अगर खेल के साथ थोड़ा बहुत कॉमेडी हो या लाइफ में थोड़ा बहुत कॉमेडी हो तो अच्छा लगता है, बुरा नहीं लगता किसी को, क्योंकि क्रिकेट बहुत सीरियस है, कोई भी खेल बहुत सीरियस होता है, बहुत इंटेंट होता है और वहाँ पर थोड़ा बहुत हंसी मजाक हो तो अच्छा लगता है, थोड़ा रिलैक्स हो जाता है।
ସିଙ୍ଗାପୁରରେ ଉତ୍କଳ ଦିବସ। ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁର ପକ୍ଷରୁ ଧୁମଧାମରେ ଉତ୍କଳ ଦିବସ ପାଳନ କରାଯାଇଛି। ଓଡ଼ିଆ କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରାଙ୍କ ସଙ୍ଗୀତରେ ଝୁମିଛନ୍ତି ଉପସ୍ଥିତ ଦର୍ଶକ। ଆହେ ନୀଳ ଶୈଳରୁ ସଙ୍ଗୀତ ଆରମ୍ଭ କରିଥିଲେ କ୍ରିଷ୍ଣା। ପରେ ପରେ ଓଡ଼ିଆ ଏବଂ ବଲିଉଡ୍ ଗୀତ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ। ପରେ କୁନି କୁନି ପିଲାମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ଏ ଅବସରରେ ଅନୁଷ୍ଠିତ ହୋଇଛି ଆଲୋଚନା ଚକ୍ର। ଏଥିସହିତ କଣ୍ଠଶିଳ୍ପୀ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ସ୍ମୃତିଚାରଣ କରାଯାଇଛି। ଓଡ଼ିଆ କମ୍ୟୁନିଟି ପ୍ରତି ଅରବିନ୍ଦଙ୍କ ତ୍ୟାଗ ଏବଂ ନିଷ୍ଠାକୁ ମନେ ପକାଇଛନ୍ତି ସିଙ୍ଗାପୁରରେ ରହୁଥିବା ଓଡ଼ିଆ। ସିଙ୍ଗାପୁରରେ ଓଡ଼ିଆ କମ୍ୟୁନିଟିର ବିକାଶ ପାଇଁ Annual Signature Award of the Society award ପାଇଛନ୍ତି ସୌମ୍ୟରଞ୍ଜନ ସିଂ। ଏଥିସହିତ ତାଙ୍କୁ ସିଙ୍ଗାପୁର ଓଡ଼ିଆ ରତ୍ନ 2018 ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ପାୟା ଲାବରଠାରେ ଥିବା ସାଇନ୍ ପୋଷ୍ଟ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ପ୍ରସିଦ୍ଧ ଲେଖିକା ପଦ୍ମଶ୍ରୀ ପ୍ରତିଭା ରାୟ, ସାଂସଦ ବୈଜୟନ୍ତ ପଣ୍ଡା, ଗୀତିକାର କ୍ରିଷ୍ଣା ବେଉରା, ଓଡ଼ିଆ ଅଭିନେତ୍ରୀ ଅନି ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ବୁଲେଟିନରେ ଖବର ଏତିକି। ନମସ୍କାର।